ଆମ ରାଜ୍ୟର ନୂଆ ପୋଲିସ ଡିଜି ହେବାକୁ ଯାଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ। ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହେଉଛନ୍ତି ଲାଇଭ୍, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ବଂଶଲ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ବଂଶଲ, ନୂଆ ବର୍ଷରେ ନୂଆ ଆରମ୍ଭ ଆପଣ କରିବେ ଏବଂ ଯେ ଦେଖିବା ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଆପଣଙ୍କୁ ଜଣାଇବି ଆମ ଓଟିଭି ପରିବାର ତରଫରୁ। ସାର୍, ଓଡ଼ିଶା ପୋଲିସ ଡିଜି ହେବାକୁ ଆପଣ ଯାଉଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ରହିବ, କିଭଳି କ'ଣ ଆପଣ ଦାୟିତ୍ୱ ସମ୍ଭାଳିବେ ସାର୍?
ଧନ୍ୟବାଦ ଆପଣଙ୍କୁ। जो ଆପଣ ଚ୍ୟାଲେଞ୍ଜ କଥା ପଚାରିଲେ, ସେ ବିଷୟରେ ମୁଁ କହିବି କି ପୋଲିସ ଡିପାର୍ଟମେଣ୍ଟ ଏମିତି ଏକ ଡିପାର୍ଟମେଣ୍ଟ ଥାଏ କି ସେଥିରେ ସବୁବେଳେ କିଛି କିଛି ଚ୍ୟାଲେଞ୍ଜ ସବୁବେଳେ ଥାଏ। ବର୍ତ୍ତମାନରେ ମୁଁ ଜଗନ୍ନାଥ କୃପାରୁ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ जो ମୋତେ ବିଶ୍ୱାସ ରଖିଛନ୍ତି, ସେ ଅନୁଯାୟୀ ମୁଁ ଜାନୁଆରୀରେ ଚାର୍ଜ ନେବାକୁ ଯାଉଛି। और ମୁଁ ଜାଣିବାକୁ ପାଉଛି କି ସେଥିରେ ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ଇଲେକ୍ସନ୍ ଡ୍ୟୁ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ମିଶିକରି ଚେଷ୍ଟା କରିବୁ କି ଯେଉଁ ଏମିତି ଯେଉଁ ପଞ୍ଚାୟତ ଇଲେକ୍ସନର ଯାହା ଆମର ଦାୟିତ୍ୱ ଅଛି, ସେଇଟା ଭଲି ଭାବରେ ଆମେ କରିପାରିବାର ପୁରା ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ବଂଶଲ, ଯଦି ଦେଖିବା 27 ବର୍ଷ ହେଇଯିବ ଆପଣ ଓଡ଼ିଶା ସହ ସେଭଳି କୌଣସି କାର୍ଯ୍ୟରେ ନାହାନ୍ତି, ଓଡ଼ିଶାରେ ନାହାନ୍ତି ବା ସମ୍ପର୍କରେ ନାହାନ୍ତି, କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏବଂ ଯଦି ଦେଖିବା ପୂର୍ବରୁ ଆପଣ ଢେଙ୍କାନାଳ, ତାଳଚେର, ସମ୍ବଲପୁର, ମୟୂରଭଞ୍ଜ ଏସବୁରେ ମଧ୍ୟ, ଏସବୁ ଅଞ୍ଚଳରେ ମଧ୍ୟ ବରିଷ୍ଠ ଅଧିକାରୀ ଭାବରେ ଆପଣ କାର୍ଯ୍ୟ କରିଛନ୍ତି। କିନ୍ତୁ 27 ବର୍ଷର ଗ୍ୟାପ୍ ବର୍ତ୍ତମାନ ଏବଂ ଅନେକ ବଦଳି ସାରିଛି ଓଡ଼ିଶାରେ, ସାମ୍ପ୍ରତିକ ସ୍ଥିତି ମଧ୍ୟ ବଦଳିଛି। ବର୍ତ୍ତମାନ ଆପଣ କିଭଳି ଏସବୁ ସ୍ଥିତିକୁ ମ୍ୟାନେଜ୍ କରିବେ, ପ୍ରାଥମିକତା କାହାକୁ ଦେବେ ଏବଂ ପ୍ରାୟୋରିଟି ଆପଣଙ୍କର କ'ଣ ରହିବ?
ଆପଣ ଠିକ୍ କହିଲେ, ଆପଣ କଥାଟା ଠିକ୍ କହିଛନ୍ତି କି ଓଡ଼ିଶା ବହୁତ ଗ୍ରୋ କରିଛି, ବହୁତ ଚେଞ୍ଜ ଆଇଛି। କିନ୍ତୁ ଇଏ ଯେଉଁ ମୁଁ କହିବି କି ଏଇଟା ଗ୍ୟାପ୍ ନୁହେଁ। କାରଣ କ'ଣ କି ଏଇ ବିଷୟରେ ଯେତେବେଳେ ମୁଁ କେନ୍ଦ୍ରୀୟ ସରକାରରେ ରହିଲି और କେନ୍ଦ୍ରୀୟ ଏଜେନ୍ସିଜ୍ ଭିତରେ କାମ କଲି, ତେଣୁ ଆମେ ପୁରା ସମସ୍ତ ରାଜ୍ୟର ଯେଉଁ ଖବର ଆସୁଛି, ସେଠି ଆମେ ଜାଣିପାରୁଛି କ'ଣ ଚେଞ୍ଜେସ୍ ହେଉଛି, କ'ଣ ବର୍ତ୍ତମାନ ଦରକାର ହେଉଛି, କ'ଣ ନୂଆ ବ୍ୟବସ୍ଥା ଲାଗୁ ହେଉଛି, କେଉଁ ଷ୍ଟେଟ୍ରେ ଭଲ କାମ କରାଯାଉଛି, କେଉଁ ଷ୍ଟେଟ୍ରେ କ'ଣ और ଟିକେ ବେଶୀ ଆଟେନସନ୍ର ଦରକାର ହେଉଛି। ତେଣୁ ଓଡ଼ିଶାରେ ଯାହା ଯାହା କିଛି ଡେଭଲପମେଣ୍ଟ ହେଇଛି ଏ ଭିତରେ, ତାର ବ୍ରଡ୍ ଜାନକାରୀ ମୋ ପାଖରେ ମୁଁ ଭାବୁଛି ଅଛି। ପ୍ରତିବର୍ଷ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଡିଜି କନଫରେନ୍ସ କରାଯାଉଛି। ସେଥିରେ ଯେଉଁ ସିନିୟର ଅଫିସର ସମସ୍ତ ଷ୍ଟେଟ୍ ଅଛନ୍ତି, ସେମାନେ ଆସିକରି ନିଜର ଯୋଗାଯୋଗ କରିଛନ୍ତି, କଥାବାର୍ତ୍ତା ହେଉଛି, ଡିସିଜନ୍ ନିଆଯାଉଛନ୍ତି और ତାଙ୍କ ଇମ୍ପ୍ଲିମେଣ୍ଟେସନ୍ ଉପରେ ମନିଟରିଂ ବି ରହିଛି। ତେଣୁ ମୁଁ ଅନ୍ୟ ରାଜ୍ୟରେ ପୋଲିସ ସାଙ୍ଗେ ବି ଏଇ 27 ବର୍ଷ ଭିତରେ ଗୁଡ଼ାଏ ସ୍ଥାନରେ ଟଚ୍ ରହୁଛି। ତେଣୁ ମୁଁ ଭାବୁଛି ଯେଉଁ ପୋଲିସର ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛନ୍ତି, ମେନ୍ ଯେଉଁ ଚ୍ୟାଲେଞ୍ଜେସ୍ ପୋଲିସ ସାମନେ ଅଛନ୍ତି, ତା ବିଷୟରେ ମୋର ନଲେଜ ରହିବ। और ମୁଁ ସେତେବେଳେ ଯେତେବେଳେ ଥିଲି, ସେତେବେଳେ ବି ପୁରା ଚେଷ୍ଟା କରିଥିଲି, ପୁରା ଏମିତି ଭାବରେ ରହିଥିଲି କି ମୁଁ ଲୋକଙ୍କୁ ନ୍ୟାୟ ଦେଇପାରିବି କିମ୍ବା ପୋଲିସ ଡିପାର୍ଟମେଣ୍ଟର ଏମିତି ମ୍ୟାନେଜ କରିହେବ କି ତାର ଯେଉଁ ଏଫିସିଏନ୍ସି ଅଛି और ତାର ଯେଉଁ କାର୍ଯ୍ୟକ୍ଷମତା ଅଛି, ସେଥିରେ ନିରନ୍ତର ବୃଦ୍ଧି ହେଇଥିବ। ତେଣୁ ମୁଁ ତାଙ୍କୁ ଗ୍ୟାପ୍ କହିବି ନାହିଁ। ଏଇଟା ନିହାତି ମୁଁ ଭାବୁଛି जो ଅନ୍ୟ ରାଜ୍ୟର और जो ଓଭରଅଲ୍ ସିକ୍ୟୁରିଟିର ସିନେରିଓର ଯେଉଁ ମୋର ପାଖରେ ଯେଉଁ ଏକ୍ସପିରିଏନ୍ସ ଅଛି, ତା ଏକ୍ସପିରିଏନ୍ସକୁ ମୁଁ ଓଡ଼ିଶାରେ ମୁଁ ଭାବୁଛି କାମ ନେଇପାରିବି।
ଶ୍ରୀଯୁକ୍ତ ବଂଶଲ, ଯଦି ଆଇନ ଶୃଙ୍ଖଳା ସ୍ଥିତି କଥା କହିବା, ଓଡ଼ିଶାରେ ବର୍ତ୍ତମାନ କ୍ରାଇମ୍ ଏଗେନଷ୍ଟ ଓମେନ୍ କଥା କହିବା କିମ୍ବା କୋଭିଡ ପରେ ବର୍ତ୍ତମାନ ଲୁଟ୍ ଛିନତାଇ ଏସବୁ ମଧ୍ୟ ବଢ଼ିଯାଇଛି। ତେଣୁ ଏସବୁକୁ କେମିତି କ'ଣ ମ୍ୟାନେଜ୍ କରିବେ, ଖାସ କରି ଆପଣଙ୍କ ରଣନୀତି କ'ଣ ହେବ, ଯେହେତୁ ଆପଣ ଦୀର୍ଘ ସମୟ ପରେ ଆସୁଛନ୍ତି ଏବଂ ଓଡ଼ିଶାବାସୀ ବା ରାଜ୍ୟବାସୀ ନିଶ୍ଚିତ ଭାବରେ ଅନେକ କିଛି ଆଶା ରଖିଛନ୍ତି ଆପଣଙ୍କ ଠାରୁ?
ଆପଣ ଯାହା କହିଲେ ସେଥିରେ ମୁଁ ମୋର ଧାରଣାରେ କିଛି ନୂଆ ରଣନୀତିର କଥା ନାହିଁ। ଯାହା ବର୍ତ୍ତମାନରେ ହେଉଛି, ବହୁତ ପ୍ରୋଗ୍ରେସ୍ ଲ ଆଣ୍ଡ ଅର୍ଡ଼ର ଫ୍ରଣ୍ଟରେ और left controlling the Naxal issue Odisha ବହୁତ ଭଲ ପ୍ରଦର୍ଶନ କରିଛି।
ସେଇ ରଣନୀତି ଅନୁସାରେ ମୁଁ ତାଙ୍କର और ଆଗେ ବଢ଼ାଇବାର ପାଇଁ ଚେଷ୍ଟା କରିବି। और जो ଆପଣ ପ୍ରାୟୋରିଟି କଥା କହିଲେ, ସେ ବିଷୟରେ ମୁଁ କହିବି କି ଓଡ଼ିଶା ରାଜ୍ୟରେ ବହୁତ ଲୋକମାନେ ନିର୍ଦ୍ଧନ ଅଛନ୍ତି, ଗରିବ ଅଛନ୍ତି, ଆମର ଜନଜାତୀୟ ଲୋକ ବହୁତ ଅଛନ୍ତି। ସେ ତାଙ୍କର ଯେଉଁ ଯେତେବେଳେ ପୋଲିସର ତାଙ୍କୁ ପୋଲିସ ସାହାଯ୍ୟର ଦରକାର ହେଉଛି, ସେତେବେଳେ ତାଙ୍କୁ ଖୁବ୍ କମ୍ ସମୟରେ ପୋଲିସ ସାହାଯ୍ୟ ଉପଲବ୍ଧ କରାଇବାର ମେନ୍ ପ୍ରାୟୋରିଟି।
ଓକେ, ଶ୍ରୀଯୁକ୍ତ ବଂଶଲ, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଓଡ଼ିଶା ପାଇଁ ଉଭା ହୋଇଛି କି କ୍ରାଇମ୍ ଏଗେନଷ୍ଟ ଓମ୍ୟାନ୍, ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି ବା ମହିଳାଙ୍କ ବିରୋଧରେ ଯେଉଁ ହିଂସା ବଢ଼ୁଛି, ୟାକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ? ଆପଣଙ୍କ ମତ କ'ଣ? ଆଉ କିଛି ପରିବର୍ତ୍ତନ ଅଣାଯାଇପାରିବ କି?
ମୁଁ ଏ ବିଷୟରେ ଭାବୁଛି, ଫୋର୍ସର ଜେଣ୍ଡର ସେନ୍ସିଟାଇଜେସନ୍ ଯଦି ଆମେ କଲେ, ଯଦି ଆମେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଯଦି ଆମେ ଧ୍ୟାନ ଦେବେ, ତାହେଲେ ଏମିତି ଘଟଣା ଗୁଡ଼ାକ ଖୁବ୍ କମ୍ କରି ଯାଇପାରିବ। ଏଥିରେ ଖୁବ୍ ଷ୍ଟେପ୍ ଓଡ଼ିଶା ରାଜ୍ୟରେ ନିଆଯାଇଛି, empowerment of women and sensitization ଯେଉଁ ଟ୍ରେନିଂରେ ରହୁଛି, ଆମର ଯେଉଁ ପୋଲିସ ଫୋର୍ସ ଅଛି ତାଙ୍କର ଯେଉଁ ଟ୍ରେନିଂରେ ଅଛି on the issue of gender equality and how to prevent crime against women, how to ତାଙ୍କର କେମିତି ନିଷ୍ପତ୍ତି କିଆଯିବ, ତାଙ୍କୁ ଖୁବ୍ କେମିତି କମ୍ କିଆଯାଇପାରିବ। और ତାଙ୍କୁ ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ମୁଁ କହିବି କି ଓଡ଼ିଶା ଯଦି ଏମିତିକା ପ୍ରୋଗ୍ରେସିଭ୍ ପୋଲିସ ଅଛି। ଯେତେବେଳେ ମୁଁ ସେଠିକି ଥିଲି, SP Mayurbhanj ଥିଲି, ମୁଁ ରିକଲ୍ କରୁଛି, ସେତେବେଳେ ବିଜୁ ପଟ୍ଟନାୟକ ସାହେବ ଗୋଟେ ନିର୍ଦ୍ଦେଶ ଦେଇଥିଲେ କି ପୋଲିସ ବିଭାଗ जितनी ବି ଚାକିରି ନିଯୁକ୍ତି କରାଯାଉଛି, ତା ଭିତରେ 33% ଭଉଣୀମାନଙ୍କ ପାଇଁ ରିଜର୍ଭେସନ୍ ଥିବ। ମୁଁ ସେତେବେଳେ ଆଜ୍ SP Mayurbhanj probably ମୋର ଫାର୍ଷ୍ଟ ଯେଉଁ ରିକ୍ରୁଟମେଣ୍ଟ ଥିଲା, ସେଥିରେ ଆମେ 33% ମହିଳାମାନଙ୍କୁ, ଭଉଣୀମାନଙ୍କୁ ରିକ୍ରୁଟମେଣ୍ଟ କରିଥିଲେ and that was step much ahead of its time. ସେତେବେଳେ ସେ କଥାଟା ଏକଦମ ନୂଆ କଥା ଥିଲା और ସେତେବେଳେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସାହେବ ଏ ବିଷୟରେ ନିର୍ଦ୍ଦେଶ ଦେଇଥିଲେ। ଆଜି ସେ କଥାକୁ ଅନ୍ୟ ରାଜ୍ୟମାନେ ଫଲୋ କରିଛନ୍ତି। ମୁଁ ଯେ ଖୁବ୍ ଖୁସି, ମୋତେ ବହୁତ ଖୁସି ଅଛି, ଖୁସି ଲାଗୁଛି କି ଓଡ଼ିଶା ପୋଲିସ ଏ ବିଷୟରେ ଯେତେବେଳେ ଅନ୍ୟ ରାଜ୍ୟ ଭିତରେ କିଛି ବ୍ୟବସ୍ଥା ନଥିଲା, ସେତେବେଳେ ଏ ବିଷୟରେ ଷ୍ଟେପ୍ ନେଇଥିଲେ। ଆଣ୍ଡ ସେମିତିକା ଷ୍ଟେପ୍ और ସେମିତିକା ପ୍ରୋଗ୍ରେସିଭ୍ ଥିଙ୍କିଂରେ ଆମେ ଯଦି ଚଳିବୁ, ତାହେଲେ ଆମେ ଏ ସବୁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାଙ୍କୁ କଣ୍ଟ୍ରୋଲ କରିପାରିବୁ।
ଶ୍ରୀଯୁକ୍ତ ବଂଶଲ, ଖାସ କରି ପିପୁଲ ଫ୍ରେଣ୍ଡଲି ପୋଲିସ, ୟାକୁ ଆପଣ କିଭଳି ଗୁରୁତ୍ୱ ଦେବେ? ପୋଲିସ ସହିତ ସାଧାରଣ ଲୋକେ କିଭଳି ଫ୍ରେଣ୍ଡଲି ରହିପାରିବେ ବା ପୋଲିସ ସେମାନଙ୍କ ସହିତ କେତେ ମିଶି ପାରିବେ? ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ପୋଲିସକୁ ଦେଖିଲେ ସେମାନେ ଡରନ୍ତି ଏବଂ ପୋଲିସ ସହିତ ଗୋଟେ ପ୍ରକାର ଭିନ୍ନ ଅନ୍ଦାଜ ସେମାନଙ୍କର ଥାଏ। ତେଣୁ ପୋଲିସ ପ୍ରତି ସେମାନଙ୍କର ଡର କିଭଳି ଦୂର ହେବ, ପୋଲିସ ସେମାନଙ୍କ ସହିତ କିଭଳି ଫ୍ରେଣ୍ଡଲି ବିହେଭ୍ କରିପାରିବ, ମିଶିପାରିବ ଏବଂ ଅପରାଧ କଣ୍ଟ୍ରୋଲ ପାଇଁ ଇଏ ମଧ୍ୟ ପୋଲିସକୁ ସହଯୋଗ ହୋଇପାରିବ, ସହାୟତା ହୋଇପାରିବ, ଆକୁ ଆପଣ କେତେ ଗୁରୁତ୍ୱ ଦେବେ?
ଏଥିରେ ଯେଉଁ ଓଡ଼ିଶା ପୋଲିସର ମେନ୍ ମୋଟୋ ଅଛି, ସେଥିରେ ସବୁଥିରେ ଲେଖା ଥାଏ ସୁରକ୍ଷା ଏବଂ ସେବା। ତେଣୁ ଯଦି ଆମେ ସୁରକ୍ଷାର ଯେଉଁ କାମ ଅଛି ତାଙ୍କୁ ଯଦି ଆମେ ସେବା ଭାବରେ କରିବା, ଯଦି ଆମେ ଏମିତି ଭାବିବୁ କି ଯେଉଁ ଲୋକମାନେ ପୋଲିସ ଥାନାରେ ଆସିଛନ୍ତି, ଆମର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କୁ ସେବା ପ୍ରଦାନ କରିବାଟା, ତାଙ୍କୁ ଏନ୍ସୋର କରିବାଟା କି ଯେଉଁ ଲୋକମାନେ ଆମର ସାହାଯ୍ୟ ଚାହୁଁଛନ୍ତି ତାଙ୍କୁ हम ସେବା ଭାବରେ ତାଙ୍କୁ ସୁରକ୍ଷା ଏନ୍ସୋର କରିବେ। ଯଦି ଆମେ ଏ ବିଷୟରେ ଆମେ ବଲ ଦେବୁ, ତାହେଲେ ଯେଉଁ ଆପଣ କହିଛନ୍ତି କି ଲୋକମାନଙ୍କ ଭିତରେ ପୋଲିସ ପାଇଁ ଭୟ ରହୁଛି और ସେମାନେ ଯେତେବେଳେ ପୋଲିସ ଥାନାରେ ଯିବା ପାଇଁ ସଂକୋଚ କରୁଛନ୍ତି, ଆମେ ସେ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିପାରିବା।
ଶ୍ରୀଯୁକ୍ତ ବଂଶଲ, ଯଦି ଦେଖିବା ସାଇବର କ୍ରାଇମ୍ କଥା କହିବା, 27 ବର୍ଷ ପୂର୍ବ କଥା ଯଦି କହିବା, ସେତେବେଳେ ହୁଏତ ଏତେ ଡିଜିଟାଲାଇଜେସନ୍ ଏତେ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଡିଜିଟାଲ ଦୁନିଆ ଏବଂ ଟ୍ରାଞ୍ଜାକ୍ସନ୍ କଥା କହିବା, ସବୁକିଛି ବର୍ତ୍ତମାନ ଚାଲିଛି। ସାଇବର କ୍ରାଇମ୍ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଉଭା ହୋଇଛି। ତେଣୁ ୟାକୁ କିଭଳି ରୋକାଯାଇପାରିବ ଏବଂ ଏ ନେଇ ମଧ୍ୟ ପୋଲିସମାନଙ୍କୁ ଟ୍ରେନିଂ ଦେବା, ମ୍ୟାନ୍ ପାୱାର ସର୍ଟେଜ୍ର ମଧ୍ୟ କଥା ଆସୁଛି, ୟାକୁ କିଭଳି ମ୍ୟାନେଜ୍ କରାଯାଇପାରିବ, ଏ ନେଇ ଆପଣଙ୍କ ମତ କ'ଣ ରହିବ, କ'ଣ ହେଇପାରିବ?
ସାଇବର କ୍ରାଇମ୍ ଉପରେ ଆଜିକାଲି ବହୁତ ଡେଭଲପମେଣ୍ଟ ଅଛି, ବହୁତ ଆଲୋଚନା ହେଇଛି। ରିସେଣ୍ଟଲି ଯେଉଁ ଲକ୍ଷ୍ନୌରେ କନଫରେନ୍ସ ହେଲା, ସେଥିରେ ବି ସାଇବର କ୍ରାଇମ୍ କେମିତି କଣ୍ଟ୍ରୋଲ ହେବ, ଆମେ କେମିତି ନିଜର ଯେଉଁ ଟେକ୍ନିକାଲ କାପାବିଲିଟି ପୋଲିସର ଯାହା ରହିଛି ତାଙ୍କୁ ଆମେ ବଢ଼ାଇ ପାରିବୁ, ତାଙ୍କୁ ନେଇକରି ଖୁବ୍ ଚର୍ଚ୍ଚା ହେଇଛି। ଗୁଡ଼ାଏ ସଜେସନ୍ ଇତ୍ୟାଦି ଅଛନ୍ତି। ବହୁତ ଅଳ୍ପ ସମୟରେ ଏସବୁ କଥାଟା ମୁଁ ଭାବୁଛି କହିବାର ଟିକେ ଡିଫିକଲ୍ଟ ହେବ, କିନ୍ତୁ ଏ ବିଷୟରେ separate cell, separate development Odisha police ଖୁବ୍ ନୂଆ ଷ୍ଟେପ୍ ନେଇଛି। ଆମେ ତାକୁ ସମସ୍ତଙ୍କୁ ସୁଦୃଢ଼ କରିବା और ଯାହା ନ୍ୟୁ ଟେକ୍ନୋଲୋଜି ଆସୁଛି, ନୂଆ ମେଥଡୋଲୋଜି ବାହାରୁଛି, ଆମେ ତା ଅନୁସାରେ ଯିବା।
ଶ୍ରୀଯୁକ୍ତ ବଂଶଲ, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଯଦି ଦେଖିବା, ଏମାନେ ଅପରାଧ ଘଟାଉଛନ୍ତି। ବାହାର ରାଜ୍ୟର ଯୁବକମାନେ, ସେମାନେ ଅପରାଧୀମାନେ, ସେମାନେ ଆସୁଛନ୍ତି ଏବଂ ସେମାନେ ସାଇବର ଲୁଟ୍ କରୁଛନ୍ତି ମଧ୍ୟ। ୟାକୁ କିଭଳି ପ୍ରତିହତ କରାଯାଇପାରିବ? ଆପଣ ଯେହେତୁ ଆଇବିରେ ଅଛନ୍ତି, ତେଣୁ ଏ ଅଭିଜ୍ଞତା କିଭଳି କ'ଣ କାମ ଦେବ? ଆପଣ କିଭଳି ଏମାନଙ୍କୁ ମଧ୍ୟ ପ୍ରତିହତ କରିପାରିବେ, ଖାସ କରି ଅନ୍ତଃରାଜ୍ୟ ଅପରାଧୀମାନଙ୍କ କଥା ଯଦି କହିବା?
ସେଥିରେ ତ ଆଇବି ଖୁବ୍ କଥାବାର୍ତ୍ତା ହେଉଛି, ଖୁବ୍ ଆଲୋଚନା ହେଉଛି। Interstate crime, interstate movement of gangs, interstate drug smuggling, interstate human trafficking, ये ସବୁ କଥାର ତ ଆଇବିର ମୁଖ୍ୟ ସେ ଦାୟିତ୍ୱ ରହୁଛି। ତେଣୁ ମୁଁ ଭାବୁଛି ଏ ବିଷୟରେ ଆମର ଯେଉଁ କୋଲିଗ ଅଫିସର ଅଛନ୍ତି, ନେବରିଂ ଷ୍ଟେଟ୍ରେ ସେମାନେ ଅଛନ୍ତି, ରେଷ୍ଟ ଅଫ୍ the କଣ୍ଟ୍ରିରେ ସେମାନେ ଅଛନ୍ତି, और ତା ଛାଡ଼ିକରି ଆଇବିର ଯେଉଁ ନିଜର ତନ୍ତ୍ର ଅଛି, ଯେଉଁ ସମସ୍ତ ରାଜ୍ୟରେ ଥାଏ, ତାର ଆମେ ସହଯୋଗ ନେଇକରି ଆମେ ତାଙ୍କୁ ଏନ୍ସୋର କରିବୁ କି ଯେଉଁମାନେ ଇଣ୍ଟରଷ୍ଟେଟ୍ କ୍ରାଇମ୍ କରୁଛନ୍ତି ତାଙ୍କୁ ଆମେ ଧରିବା, ପକଡ଼ି ଧରିବା, ଗିରଫରେ ନେବା। ମୁଁ ଭାବୁଛି କି ଏଇଟା ଯାହା ଏଫର୍ଟ ହେଇଛି ବର୍ତ୍ତମାନ, ତାଙ୍କୁ ଆମେ और ବଲ ଦେବା और ତା ଆଗରେ ଆଗକୁ ବଢ଼ିବା।
ଶ୍ରୀଯୁକ୍ତ ବଂଶଲ, ଯଦି ଦେଖିବା ଗଞ୍ଜେଇ ଚାଲାଣ କଥା କହିବା କିମ୍ବା ଡ୍ରଗ୍ସ ସପ୍ଲାଇ କଥା କହିବା, ଇଏ ବଡ଼ ସମସ୍ୟା ବର୍ତ୍ତମାନ ଓଡ଼ିଶା ପାଇଁ ମଧ୍ୟ ଉଭା ହୋଇଛି ଏବଂ କୁହାଯାଉଛି କି ଓଡ଼ିଶା ଏକ ବଡ଼ ମାଧ୍ୟମ ବର୍ତ୍ତମାନ ଏସବୁ ଚାଲାଣର। ତେଣୁ ୟାକୁ କିଭଳି ରୋକାଯାଇପାରିବ, ଖାସ କରି ଆର ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଦୂର ଯଦି ଦେଖିବା, ଆପଣ ଯେହେତୁ କେନ୍ଦ୍ରୀୟ ଏଜେନ୍ସିରେ ମଧ୍ୟ କାମ କରିଛନ୍ତି, ତେଣୁ ବ୍ରାଉନ୍ ସୁଗାର ମଧ୍ୟ ପ୍ରତିଦିନ ଜବତ ହେଉଛି, ତେଣୁ ୟାକୁ କିଭଳି ରୋକାଯାଇପାରିବ? ଆପଣଙ୍କ ଅଭିଜ୍ଞତା କିଭଳି କାମ ଦେବ?
ଏଥିରେ ଇଣ୍ଟେଲିଜେନ୍ସ ବେସ୍ଡ ଗୁଡ଼ାଏ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ରିକଭରି ଅନ୍ୟ ରାଜ୍ୟରେ ହେଉଛି, ଓଡ଼ିଶା ମଧ୍ୟ ହେଇଛି। ଏଇଟା continuous process, it is a continuous process and ମୁଁ ଭାବୁଛି ଯେଉଁ ଅନ୍ୟ ଅନ୍ୟ ସଂସ୍ଥା ଗୁଡ଼ାଏ ଅଛନ୍ତି ନାର୍କୋଟିକ୍ କଣ୍ଟ୍ରୋଲ ପାଇଁ, ଆମର ସ୍ପେଶାଲ ସେଲ୍ ଇତ୍ୟାଦି ଅଛନ୍ତି, ସମସ୍ତ ରାଜ୍ୟରେ ଅଛନ୍ତି। ତାପରେ ସେଣ୍ଟ୍ରାଲ ଲେଭେଲରେ ଡ୍ରଗ୍ ମେନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର ଏଫର୍ଟ ଅଛି, ସେଥିରେ ଆମେ और आगे बढ़िବୁ और
ଶ୍ରୀଯୁକ୍ତ ବଂଶଲ, ଯଦି ଦେଖିବା ମାଓ ସମସ୍ୟା ଇଏ ଏବେ ତ ନୂଆ ନୁହେଁ, ଅନେକ ସମୟ ପୂର୍ବର ଇଏ ସମସ୍ୟା ଏବେ ଜାରି ରହିଛି ଏବଂ ଅବଶ୍ୟ ସାମାନ୍ୟ ଆମେ କହିପାରିବା କି ମାଓ ଗତିବିଧି ବର୍ତ୍ତମାନ ଦୁର୍ବଳ ହୋଇଛି, କିନ୍ତୁ ଅନେକ ସମୟରେ ସେମାନଙ୍କ ଉପସ୍ଥିତି ସେମାନେ ଜାହିର କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ତେଣୁ ସେମାନେ କିଛି ଅଘଟଣ ଘଟାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ତେଣୁ ଏସବୁକୁ ଆପଣ କିଭଳି ମ୍ୟାନେଜ୍ କରିବେ? ଆପଣଙ୍କ ରଣନୀତି କ'ଣ ହେବ? ଏସବୁ ଚ୍ୟାଲେଞ୍ଜେସକୁ କିଭଳି ସାମ୍ନା କରିବେ?
ମୁଁ ଭାବୁଛି ଏ ବିଷୟରେ ଯେଉଁ ଓଡ଼ିଶା ପୋଲିସର ରଣନୀତି ରହିଛି, ସେଇଟା ଖୁବ୍ ଭଲ ଡିଭିଡେଣ୍ଡ ଦେଇଛି और ଆମେ ସେଇ ରଣନୀତି ଅନୁସାରେ କାମ କରିବୁ। କାରଣ କ'ଣ କି ଓଡ଼ିଶା ରାଜ୍ୟର ସବୁ ମିଟିଂସରେ, ସବୁ କନଫରେନ୍ସେସରେ ପ୍ରଶଂସା କରିଯାଇଛି ଆଣ୍ଡ ଓଡ଼ିଶାରେ ଆଗରୁ ଯେତେବେଳେ ଯେତେ ମାଓବାଦୀ ପ୍ରୋବ୍ଲେମ୍ ଥିଲା, ତା ଖୁବ୍ କମ୍, ଖୁବ୍ କମ୍ ହେଇଛି। ଆଣ୍ଡ ये जो हमारा स्ट्रेटेजी ଅଛି ଇଣ୍ଟେଲିଜେନ୍ସ କଲେକ୍ଟ କରିବାର, ଅପରେସନ୍ସ କରିବାର, ଠିକ୍ ଠିକ୍ ସ୍ଥାନରେ ଠିକ୍ ସମୟରେ ପୁଲିସ ଫୋର୍ସ କିମ୍ବା ପାରାମିଲିଟାରୀ ଫୋର୍ସେସକୁ ଡିପ୍ଲୟ କରିବାର ଯେଉଁ हमारा ଷ୍ଟ୍ରାଟେଜି ଅଛି, ଆମେ ଏଠାକୁ କଣ୍ଟିନ୍ୟୁ କରିବା।
ଓକେ, ଶ୍ରୀଯୁକ୍ତ ବଂଶଲ, ଜାଣିବାକୁ ଚାହିଁବି ଖାସ କରି ବାହ୍ୟ ଚାପ ବା ରାଜନୈତିକ ଚାପ, ଏକଥା ମଧ୍ୟ କୁହାଯାଏ ଯେ ପୋଲିସ ଚାପରେ ରହି ମଧ୍ୟ କାମ କରେ, ୟାକୁ ଆପଣ ଗ୍ରହଣ କରିବେ କି ନାହିଁ? ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ତେଣୁ ଏସବୁ ରାଜନୈତିକ ହସ୍ତକ୍ଷେପ ମଧ୍ୟ ରୁହେ, ଏକଥା ମଧ୍ୟ କୁହାଯାଏ, ତେଣୁ କାମ କଲାବେଳେ ପ୍ରେସର ମଧ୍ୟ ରୁହେ, ୟାକୁ ଆପଣ କିଭଳି ମ୍ୟାନେଜ୍ କରନ୍ତି ଏବଂ ଆଗକୁ ମଧ୍ୟ ଯେତେବେଳେ ଦାୟିତ୍ୱ ନେବେ, ଏସବୁ ଯଦି ସମସ୍ୟା ଆସେ କିଭଳି ୟାକୁ ଟ୍ୟାକଲ୍ କରିବେ, ମ୍ୟାନେଜ୍ କରିବେ ଏବଂ କେତେ ନିରପେକ୍ଷ ରହିବେ? ଲୋକଙ୍କର ଅନେକ ଆଶା ଅଛି କି ନିରପେକ୍ଷ ଭାବରେ ନୂଆ ପୋଲିସ ଡିଜି କାମ କରନ୍ତୁ।
ଆପଣଙ୍କ ଅଡ଼ିଓ ବହୁତ କ୍ଲିୟର ନାହିଁ। ମୁଁ ଭାବୁଛି ଆପଣ ପଚାରୁଛନ୍ତି କି ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ରାଜନୀତିକ କିଛି ବିଷୟରେ ପଚାରୁଛନ୍ତି, କ୍ଲିୟର ହେଲାନି କିନ୍ତୁ।
ହଁ, ଶ୍ରୀଯୁକ୍ତ ବଂଶଲ, ପଲିଟିକାଲ ପ୍ରେସର କଥା ମୁଁ କହୁଛି। ରାଜନୈତିକ ଚାପ ମଧ୍ୟ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ରାଜନୈତିକ ଚାପରେ ରହି ପୋଲିସ କାମ କରୁଛି ଏବଂ ଏ କଥା ମଧ୍ୟ ଯଦି ଦେଖିବା, ଆପଣ ୟାକୁ କିଭଳି ଦେଖୁଛନ୍ତି? ଖାସ କରି ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଆପଣ କେତେ ନିରପେକ୍ଷ ରହି କାମ କରିବେ? ଲୋକଙ୍କର ଅନେକ ଏକ୍ସପେକ୍ଟେସନ ଅଛି ଆପଣଙ୍କ ଉପରେ।
ସେଟା ଆପଣ ଠିକ୍ କଥା କହିଲେ, ବହୁତ ଏକ୍ସପେକ୍ଟେସନ୍ ରହୁଛି। ସବୁବେଳେ ପୋଲିସ ଡିପାର୍ଟମେଣ୍ଟ ଏମିତି ଏକ ଡିପାର୍ଟମେଣ୍ଟ ଯେଥିରେ ସବୁ ଲୋକଙ୍କ ଅପେକ୍ଷା ରହିବ, ଏକ୍ସପେକ୍ଟେସନ୍ ରହିବ। ଆଣ୍ଡ ଆମେ ସମସ୍ତେ ମିଶିକରି, ଯେଉଁ हमारे କୋଲିଗ ଅଫିସର ଅଛନ୍ତି, ଲୋକ ଅଛନ୍ତି, ଯେଉଁ ଆମର ପୋଲିସ ଫୋର୍ସ ଅଛି, ସେ ସମସ୍ତେ ମିଶିକରି ଆୱାର ସବୁବେଳେ ଚେଷ୍ଟା ରହିବ କି ଆମେ ଯେଉଁ ଲୋକମାନଙ୍କ ଯେଉଁ ଅପେକ୍ଷା ଅଛି, ଆମେ ତା ସମସ୍ତଙ୍କ ନ୍ୟାୟ କରିପାରିବା ଆଣ୍ଡ ସମସ୍ତଙ୍କ ଏକ୍ସପେକ୍ଟେସନକୁ ମିଟ୍ କରିପାରିବା, ସେଇ ବିଷୟରେ ଆମର
ଶ୍ରୀଯୁକ୍ତ ବଂଶଲ, ପଲିଟିକାଲ ପ୍ରେସର ରୁହେ ବୋଲି କୁହାଯାଏ, ରାଜନୈତିକ ହସ୍ତକ୍ଷେପ ମଧ୍ୟ ରୁହେ, ଏକଥା କୁହାଯାଏ ପୋଲିସ ଉପରେ। ତେଣୁ ୟାକୁ ଆପଣ କିଭଳି ଡିଲ୍ କରିବେ?
ମୁଁ ଭାବୁଛି କି ଯେଉଁ ଯଦି ଆମେ ଆମର କାମଟା ପ୍ରଫେସନାଲି କରୁଛୁ, ଆମେ ସମସ୍ତେ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ସମସ୍ତ ଲୋକମାନେ ପ୍ରଫେସନାଲ ପୋଲିସ ଅଫିସର ଅଛନ୍ତି। ଯଦି ଏମାନେ ସମସ୍ତେ ପୋଲିସ अपने ପଲିଟିକାଲ ଇଣ୍ଟରଫରେନ୍ସର କଥା, ମୁଁ ଭାବୁଛି it is not a challenge, it is not a challenge. The reason is କି ପୋଲିସ ଡିପାର୍ଟମେଣ୍ଟର ଯେଉଁ କାମ ଅଛି, ସେଟା ନିଜ ତାଙ୍କ ଦରକାର ହେଉଛି ନିଜ କାମଟା ଆଇନ ଅନୁଯାୟୀ କରିବାର। ଯଦି ଆମେ ନିଜ କାମଟା ਆਪਣੇ ଆଇନ ଅନୁଯାୟୀ କରୁଛୁ, ତାହେଲେ ପୋଲିସ ଇଣ୍ଟରଫରେନ୍ସ ପ୍ରାୟ ହୁଏ ନାହିଁ। ପଲିଟିକାଲ ଇଣ୍ଟରଫରେନ୍ସ ୟୁଜୁଆଲି ହୁଏ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଂଶଲ ଆପଣଙ୍କ ସହିତ ଆଲୋଚନା ପାଇଁ। ଆମେ ମଧ୍ୟ ଆଶା କରୁଛି କି ଆପଣ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି ଏବଂ ସଠିକ୍ ଭାବରେ ଆପଣ ଦାୟିତ୍ୱ ସମ୍ପାଦନ କରନ୍ତୁ ଏବଂ ଆମ ତରଫରୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କ ଏ ନୂଆ ଦାୟିତ୍ୱ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଂଶଲ ଆପଣଙ୍କ ସହିତ ଆଲୋଚନା କରିଥିବାରୁ।